ଆଜି ରାଜ୍ୟବ୍ୟାପୀ ଡ୍ରାଇଭର ସଂଘର ବିକ୍ଷୋଭ ଜାରି ରହିଛି। ଏହି ପରିପ୍ରେକ୍ଷୀରେ ଆଜି ଭୁବନ ବ୍ଲକ ଡ୍ରାଇଭର ସଂଘ ତରଫରୁ ଜାତୀୟ ରାଜପଥ 53 ଅନ୍ତର୍ଗତ ଥାନା ସମ୍ମୁଖ ବାଟତାରିଣୀ ନିକଟରେ ଥିବା ଖୋଲା ସ୍ଥାନରେ ଶହ ଶହ ଡ୍ରାଇଭର ଧାରଣାରେ ବସିଥିଲେ। ପୂର୍ବରୁ ଦେଢ଼ ବର୍ଷରୁ ଅଧିକ ଦିନ ଧରି ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ପ୍ରକାରେ ନିଜ ହକ୍ ପାଇଁ 10 ଦଫା ଦାବି ରାଜ୍ୟ ସରକାରଙ୍କୁ ଅବଗତ କରାଇଥିଲେ ମଧ୍ୟ ସରକାର ସେମାନଙ୍କର ଦାବି ପୂରଣ କରିନଥିଲେ। କେବଳ କେତେକ ସମୁଚିତ ଦାବି ପୂରଣ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ତେବେ ଆଜି ଭୁବନ ଡ୍ରାଇଭର ମହାସଂଘର ମିଳିତ ଉଦ୍ୟମରେ ଶାନ୍ତିପୂର୍ଣ୍ଣ ଧାରଣାରେ ବସି ରହିଥିବା ଦେଖିବାକୁ ମିଳିଛି। ଘରୋଇ ବସ୍ ମାଲିକ ସଂଘ ଆନ୍ଦୋଳନରେ ସାମିଲ ହେବ ନାହିଁ ବୋଲି ଘୋଷଣା କରିଥିଲେ ମଧ୍ୟ ସେମାନଙ୍କ ଡ୍ରାଇଭରମାନେ କାର୍ଯ୍ୟକ୍ଷେତ୍ରକୁ ଆସିନଥିଲେ। ଏହାର ପ୍ରଭାବରେ ଆଜି ଭୁବନ ଅଞ୍ଚଳରେ ଶୂନଶାନ ରାସ୍ତାଘାଟ ଦେଖିବାକୁ ମିଳିଛି। କାଁ ଭାଁ ଘରୋଇ ବସ୍ ଚାଲିଥିବା ବେଳେ ଅଧିକାଂଶ ବସ୍ ଆସିନାହିଁ। ଭୁବନରୁ ପପୁ କୁମାର ସାହୁଙ୍କ ରିପୋର୍ଟ, ଭୁବନରୁ ପପୁ କୁମାର ସାହୁଙ୍କ ରିପୋର୍ଟ, ହର୍ଷିକା ମିଡିଆ।
ଯିବା, କ'ଣ ଆପଣଙ୍କ ନାଁ?
ମୋ ନାଁ ନନ୍ଦକିଶୋର ସାହୁ, ଭୁବନ ବ୍ଲକର ଉପଦେଷ୍ଟା ହିସାବରେ କାର୍ଯ୍ୟ କରୁଅଛି। ଇଏ ସଂସାର ଭିତରେ ଯେଉଁଭଳି ଇଏ ସରକାର ଆମକୁ ଠକି ଚାଲୁଛନ୍ତି, ତେଣୁ ଆମ ଡ୍ରାଇଭର ସମାଜର ଏଇନିକା ଗୋଟିଏ ଆନ୍ଦୋଳନ ଚାଲିଛି କ'ଣ ଯେ କି ଆମର ଯେ ପର୍ଯ୍ୟନ୍ତ ଦାବି ପୂରଣ ନ କରିଛନ୍ତି, 10 ଗୋଟି ଦାବି ଭିତରେ ଆମର ଗୋଟେ ବି ମଧ୍ୟ ଆଜି ପର୍ଯ୍ୟନ୍ତ କର୍ମ ହାସଲ କରିପାରିନାହାନ୍ତି। ତେଣୁ ସମଗ୍ର ଡ୍ରାଇଭର ଅବିକା ଏକତା ହେଇଛନ୍ତି ଯେ କି ଯେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହୋଇଛି ଆମେ ଷ୍ଟେରିଂ ଛାଡ଼ିଦେବୁ। ତା ଭିତରେ ଆମକୁ ଯେତେ ବାର ଠକିଲେଣି, ୟାର ପ୍ରତିକ୍ରିୟା କ'ଣ ହେବ ସେ ନିଜକୁ ନିଜେ ହିଁ ବୁଝିପାରିବେ। ଏ ଅଣଦେଖା କରିବାର କାରଣ କ'ଣ ସିଏ ଆମକୁ ଦର୍ଶାଇବେ, ଆମେ କ'ଣ ଦର୍ଶାଇବୁ? ଏ ସାରା ସମାଜ ଭିତରେ ଆମେ ଗାଡ଼ି ଚଲେଇବା ପାଇଁ ଦେବୁ ନାହିଁ। ଜୟ ଜଗତର ନାଥ ଜଗନ୍ନାଥ, ଜୟ।
ଯିବା, କ'ଣ ଆପଣଙ୍କ ନାଁ?
ବାବୁଲି ସାହୁ, ଓଡ଼ିଶା ଡ୍ରାଇଭର ମହାସଂଘ ଭୁବନ ବ୍ଲକର ସଭାପତି ଦାୟିତ୍ୱରେ ଅଛି।
କ'ଣ ପାଇଁ ଧାରଣା ଦେଇଛନ୍ତି? କ'ଣ ଦାବି ରହିଛି?
ଆମର ମୁଖ୍ୟତଃ ହେଉଛି ଯେଉଁ 10 ଗୋଟି ଦଫା ଆମେ ସରକାରଙ୍କ ପାଖରେ ବିଗତ ଚାରିଥର, 2 ବର୍ଷ ତଳୁ ଚାରିଥର ଦେଇ ଆସିଲୁଣି, ସରକାର ତାକୁ ଦୃଷ୍ଟିଗୋଚର କରୁନାହାନ୍ତି। ଆଉ ଓଡ଼ିଶା ସରକାରଙ୍କର ଯେଉଁ ମୁଖ୍ୟ ସଂସ୍ଥା ହେଉଛି ପରିବହନ ସଂସ୍ଥା, ସେ ପରିବହନ ସଂସ୍ଥାକୁ ଆମେ ବନ୍ଦ କରିବାକୁ ଚାହୁଁଛୁ। ଆଉ ପରିବହନ ସଂସ୍ଥା ବନ୍ଦ ହେଲେ ସରକାର ହୁଏତ ଆମକୁ କିଛି ଦୃଷ୍ଟିଗୋଚର କରିବେ। ସେଥିପାଇଁ ଆମେ ସାରା ରାଜ୍ୟରେ ଷ୍ଟେରିଂ ଛାଡ଼ ଆନ୍ଦୋଳନଟି କରିଅଛୁ।
କ'ଣ କ'ଣ ଦାବି ଥିଲା?
ଦାବି ଆମର ହେଉଛି, ମୁଖ୍ୟ ଦାବି, କରୋନା ମହାମାରୀ ଗଲା, ଡ୍ରାଇଭର ସମାଜ ବହୁତ କିଛି କାମ କଲେ, ତାଙ୍କୁ କରୋନା ଯୋଦ୍ଧାର ମାନ୍ୟତା ଦିଆଗଲା ନାହିଁ। ଦ୍ୱିତୀୟରେ ରାଜରାସ୍ତା କଡ଼ରେ ଡ୍ରାଇଭରମାନେ ଆଜି ପର୍ଯ୍ୟନ୍ତ ବି ଲିଟରିକିଆ ବୋଟଲ ଧରି ଝାଡ଼ା ଯାଉଛନ୍ତି। ଆଉ ଡ୍ରାଇଭର ଯେତେବେଳେ 55-60 ବର୍ଷ ହୋଇଯାଉଛି, ସେମାନେ ଅକାମୀ ହେଇଯାଉଛନ୍ତି, ତାଙ୍କ ପାଇଁ କିଛି ପେନ୍ସନ୍ ବ୍ୟବସ୍ଥା ତା ବି କିଛି ଶୁଣିଲେ ନାହିଁ। ଆଉ ଡ୍ରାଇଭର ଲାଇସେନ୍ସ ଉପରେ ଯେଉଁ ଇନ୍ସୁରାନ୍ସଟି ଅଛି, ରାସ୍ତାଘାଟରେ ଡ୍ରାଇଭର ଯେତେବେଳେ ଆକ୍ସିଡେଣ୍ଟରେ ମରିଯାଉଛି, ତା ପାଇଁ କୌଣସି ପ୍ରକାର ଇନ୍ସୁରାନ୍ସ ସୁବିଧା ନାହିଁ, କୌଣସି ପ୍ରକାର ଭତ୍ତା ବି ହେଉନାହିଁ। ଏସବୁ 10 ଗୋଟି ଦଫା ନେଇକି ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ।